ଯେବେ ବି ଘର ପହଞ୍ଚସି, ଇଚ୍ଛା ହେସି ଖାଲି ବୁଲବାର୍ ଲାଗି। ଆଉ ଯଦି ମୌକା ମିଲିଗଲା ସଟରଡେ ଆଉ ସଣ୍ଡେରେ ଲଞ୍ଚ ଆଉ ଡିନର ବାହାରେ, ତ ମୁଇଁ ତ ମନା ହିଁ ନାଇଁ କରେ। ତ ଇଶୁ, ମୁଇଁ ଆଉ ତାର ବାପା ଟିକେ ବାହାରେ ଯାଇଥିଲୁ ଖାଇବାର୍ ଲାଗି ସଟରଡେ। ତାର ପରଦିନ କାଣା, ଏଜ୍ ୟୁଜୁଆଲ୍ ଲେଟ୍ରେ ପହଞ୍ଚିଲ ତ ଲେଟ୍ରେ ଉଠବ। ଉଠିଲା ପରେ ମୁଇଁ ଗରମ ଗରମ ଚା ପିଇଲି, ମୋର୍ ଫେଭରେଟ୍ ଅଦା ବାଲା। ଥଣ୍ଡା ଦିନେ ସେନ୍ତା ହିଁ ଭଲ ଲାଗ୍ସି। ତାର ସାଙ୍ଗେ ସାଙ୍ଗେ ବାଲକନିରେ ବସିକିନା ଟିକେ ଖରା ବି ନେଲି ଆଉ ଗରମ ଗରମ ପୁରୀ ଆଉ ଆଲୁ ସବଜି ବନାଲି। ଇଶୁ ତ ବହୁତ ହି ଖୁସି ହେଇଯାଉଥିଲା। ବାଲ ବିକାଶ ଯାଇକିନା ଆସିକି କହିଲା, "ମମ୍ମା, ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ତମେ ଗରମ ଗରମ ବନେଇ ବନେଇ ଦଉଛ।" ମୁଇଁ କହିଲି, "ୟେସ୍, ଦେମି।" ତାର ସାଙ୍ଗେ ସାଙ୍ଗେ ଆମେ ଲଞ୍ଚ ଲାଗି ବାହାରି ଗଲୁ ଗୋଟେ ବଢ଼ିଆ ଜାଗାକେ। କେନକେ ଜାନବାର ଲାଗି ସବସ୍କ୍ରାଇବ୍ କରୁନ୍ ଆଉ ତାର ସାଙ୍ଗେ ସାଙ୍ଗେ ନେକ୍ସଟ ସର୍ଟସ୍ ବି ଦେଖିବେ। ଦେଖୁନ୍ ତ ଇନ ଇଶୁର ଷ୍ଟାଇଲ୍ କେ, ବବି ଦେଓଲ ଷ୍ଟାଇଲରେ ଡ୍ୟାନ୍ସ କରୁଛେ। ଆଉ ନାଇଁ କହୁନ ତାର ନଖରା। ପରୀକ୍ଷା ପାଖେଇ ଆଇଲାନ, ହେଲେ ପଢ଼ବାକେ ବିଲକୁଲ ଧ୍ୟାନ ନାଇଁ ଦେବାର୍। ଖେର, ତାର ଥାମା ତାର ଜିମ୍ମେଦାରୀଟା ଉଠେଇଛନ୍, ହେଥିର୍ ଲାଗି ତ ମୁଇଁ ବାହାରେ।